ବିକାଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ଗୋଟିଏ ଭବ୍ୟ ଦୃଶ୍ୟ, ଯାହା ନୀଳଚକ୍ର। ଯେଉଁ ନୀଳଚକ୍ର ଉପରେ ଦୃଷ୍ଟି ପଡ଼ିଗଲେ ମନୁଷ୍ୟ ତାର ପାପ ତାପ ବିନାଶ ହେଇଯାଏ। ତେଣୁ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କେଣେ ଯାଏ ଇଏ କି ଲୀଳା ଖେଳା। ନୀଳଚକ୍ର ଉପରେ ପଞ୍ଚୁ ପଡ଼ିଗଲେ ବାସ୍ତବ ଜ୍ଞାନରେ ପ୍ରତ୍ୟେକ ଦୁଃଖ ହରଣ ହୋଇଯାଏ, ପ୍ରତ୍ୟେକ ପ୍ରକାରର ଇଚ୍ଛା ପୂରଣ ହୋଇଯାଏ। ଯେତେ ଦୁଃଖରେ ଭକ୍ତଟିଏ ଆସିଥାଉ, ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପହଞ୍ଚି ନୀଳଚକ୍ରକୁ ଦର୍ଶନ କରିଦେଲେ ସେ ତାର ସବୁ ପାଇଯାଏ। ଯାହା ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ପ୍ରତ୍ୟେକ ସମୟରେ ଯେଉଁ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେମାନଙ୍କର ଦୃଷ୍ଟି ସର୍ବପ୍ରଥମରେ ଏଇ ନୀଳଚକ୍ର ଏବଂ ନୀଳଚକ୍ର ବାନା ଏଇ ଦୁଇଟି ଉପରେ ପଡ଼େ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅଭୂତପୂର୍ଣ୍ଣ ସ୍ଥାନ, ଯେଉଁ ସ୍ଥାନ କି ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଇଏ ହେଉଛି ସେ ଗେରୁ ଲାଗି ହେଉଛି, କାରଣ ଗେରୁ ମହାପ୍ରଭୁଙ୍କର ମଧ୍ୟ ଆସନ୍ତାକାଲି ଲାଗି ହେବ। ସେ ଗେରୁ ପାଖରେ ଯେଉଁ ଚୂନ ଆଜି ଧଉଳା ହେଉଛି, ଚୂନ ଲାଗି ହେଉଛି, ଏ ଚୂନ ଧଉଳା କାର୍ଯ୍ୟ ଆଜି ବଢ଼ିଲା ପରେ କାଲି ମହାପ୍ରଭୁଙ୍କର ରାମାନନ୍ଦ ଚିତା ଏବଂ ଉର୍ଦ୍ଧ୍ୱ ଦେଶରେ ଯେଉଁ ଗେରୁ ଅଛି ସେ ଗେରୁ ଲାଗିବ। ଏଗୁଡ଼ିକ ହେଉଛନ୍ତି ଗୋଟେ ସେବାର ପ୍ରତୀକ। ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଆତ୍ମୀୟତା ଭାବରେ, ସେବା ଭାବରେ ସବୁଗୁଡ଼ିକ କରାଯାଏ। ତେଣୁ କୁହାଯାଇଛି ମହାପ୍ରଭୁଙ୍କର ସେବା ଠାରୁ ବଳି ଆଉ ମହାନ କାର୍ଯ୍ୟ ସଂସାରରେ କିଛି ନାହିଁ। ଚୂନକୁ ହେଉଛନ୍ତି ଆଜି ଧଉଳଉଛନ୍ତି ବୋଲି ସେବା ରହିଲା ଚୂନରା। ଶ୍ରୀମନ୍ଦିରର ସ୍ୱତଲିପି ମଧ୍ୟରେ ଇଏ ସ୍ୱତନ୍ତ୍ର ଗୋଟିଏ ସେବା, ଯାହା ଚୁନୁରା ସେବା। ଏବଂ ଅନ୍ୟାନ୍ୟ ରୀତିନୀତି ମଧ୍ୟରେ ଗରୁଡ଼ ସେବକ ଭାବରେ ମଧ୍ୟ କୁହାଯାଏ। ଗରୁଡ଼ଙ୍କର ବିବିଧ ପ୍ରକାର ସ୍ନାନାଦି ବେଶ କାର୍ଯ୍ୟକ୍ରମ ମଧ୍ୟ ଚୁନୁରା ସେବକମାନେ କରନ୍ତି। ଅରୁଣ ସ୍ତମ୍ଭ ପାର୍ଶ୍ୱରେ ମଧ୍ୟ ସେମାନଙ୍କର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସେଠି ରହିଛି। ଏକାଦଶୀରେ ନୀଳଚକ୍ରରେ ସେଠି ତୁଳସୀ ଚନ୍ଦନ ଲାଗି ପୂର୍ବକ ମହାଦୀପ ପ୍ରଜ୍ୱଳନ କରିବାର ମଧ୍ୟ କୌଳିକ ବ୍ୟବସ୍ଥା ରହିଛି। ତେଣୁ ସେଥିପାଇଁ ପ୍ରତ୍ୟେକ ସେବାକୁ ଶ୍ରୀମନ୍ଦିରରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଭକ୍ତି ଭାବରେ ଇଏ ସବୁ କାର୍ଯ୍ୟ କରାଯାଏ। ସେବା ହେଉଛି ଗୋଟେ ଭକ୍ତି ଭାବର କଥା। ଭକ୍ତି କାହାକୁ କହନ୍ତି? ଭଜ ଇତ୍ୟେଷ ବୈ ଧାତୁ ସେବାୟମ ପରିକୀର୍ତ୍ତିତଃ।
ତସ୍ମାତ ସେବା ବୁଦ୍ଧି ପ୍ରକୃତା ଭକ୍ତି ସାଧନ ଭୂୟସୀ। ଇଏ ହେଉଛନ୍ତି ଭକ୍ତି ସନ୍ଦର୍ଭ, ଯାହାକି ଭକ୍ତି ସନ୍ଦର୍ଭରେ ଏଇ କଥାକୁ କୁହାଯାଇଛି। ଭଜ ଧାତୁ ସେବାର୍ଥରେ କୁହାଯାଇଅଛନ୍ତି। ପଣ୍ଡିତମାନେ ସମସ୍ତ ସାଧନ ଶ୍ରେଷ୍ଠା ସେବାକୁ ହିଁ ଭକ୍ତି କହିଥାନ୍ତି। ତେଣୁ ସେବା ସହିତ ଭକ୍ତି ଓତପ୍ରୋତ ଭାବରେ ଜଡ଼ିତ। ଭକ୍ତି ନଥିଲେ ସେବା ହିଁ ନାହିଁ। କାୟିକ, ବାଚିକ, ମାନସିକ ଏଇ ତ୍ରିବିଧ ଆନୁଗତ୍ୟ ହିଁ ହେଉଛନ୍ତି ସେବା। ଭୟ, ଦ୍ୱେଷାଦି ପ୍ରବୃତ୍ତି ଓ ଅହଂଗ୍ରାହ ଉପାସନାକୁ ଭକ୍ତି ବା ସେବା କୁହାଯାଏ। ଯେହେତୁ ସେଥିରେ ନିତ୍ୟ ଆନୁଗତ୍ୟ ଧର୍ମ ନାହିଁ, ତେଣୁ ଅହଂଗ୍ରହ ଉପାସନାକୁ କେବେ ହେଲେ ଭକ୍ତି ବା ସେବା କୁହାଯାଇପାରିବ ନାହିଁ। ତେଣୁ ପରମତତ୍ତ୍ୱ ପ୍ରତି ପରାନୁରକ୍ତିକୁ ଶାଣ୍ଡିଲ୍ୟ ପ୍ରଭୃତି ଆଚାର୍ଯ୍ୟମାନେ ଭକ୍ତି କହିଛନ୍ତି। ସା ପରାନୁରକ୍ତିରୀଶ୍ୱର, ଶାଣ୍ଡିଲ୍ୟ ଭକ୍ତି ସୂତ୍ରରେ ଏକଥା କୁହାଯାଇଛି। ପରମେଶ୍ୱରଙ୍କ ଠାରେ ଐକାନ୍ତିକ ଅନୁରାଗ ହିଁ ଭକ୍ତି। ନାରଦ ଭକ୍ତି ସୂତ୍ରରେ ଭକ୍ତିକୁ ମଧ୍ୟ ପରମେଶ୍ୱରଙ୍କ ପ୍ରତି ପରମ ପ୍ରେମ ରୂପ ବୃତ୍ତି ବା ସା କସ୍ମୈଚିତ ପରମ ପ୍ରେମ ରୂପା ବୋଲି ବିଖ୍ୟାତ ହୋଇଛି। ନାରଦ ପଞ୍ଚରାତ୍ରରେ ଭକ୍ତିର ଲକ୍ଷଣ ସମ୍ବନ୍ଧରେ କୁହାଯାଇଛି, ସର୍ବୋପାଧି ବିନିର୍ମୁକ୍ତಂ ତତ୍ପରତ୍ୱେନ ନିର୍ମଳଂ ହୃଷିକେଶ ହୃଷିକେଶ ସେବନಂ ଭକ୍ତିରୁଚ୍ୟତେ। ଇଏ ହେଉଛି ଭକ୍ତି। ସର୍ବ ଉପାଧି ନିର୍ମୁକ୍ତ ହୋଇ ଶ୍ରୀକୃଷ୍ଣଙ୍କର ଇନ୍ଦ୍ରିୟ ତୃପ୍ତିର ଅଭିଳାଷ ବ୍ୟତୀତ ବହିର୍ମୁଖ ଦେହ, ମନ, ବୁଦ୍ଧି, ଅହଙ୍କାର ରୂପକ ସ୍ଥୂଳ ସୂକ୍ଷ୍ମ ଉପାଧି ଦ୍ୱୟର ଯାବତୀୟ ଅଭିଳାଷ ସର୍ବତୋ ଭାବେ ପରିତ୍ୟାଗ କରି ତତ୍ ପରତତ୍ତ୍ୱର ସହିତ ଅର୍ଥାତ ଅନୁକୂଳ ଭାବେ, ନିର୍ମଳ ଭାବେ, ଏଇଭଳି ଭାବରେ ଯେଉଁମାନେ ଜ୍ଞାନ ଯୋଗାଦିର ଆବରଣରୁ ମୁକ୍ତ ହୋଇ ଶୁଦ୍ଧ ଭାବେ ସମସ୍ତ ଇନ୍ଦ୍ରିୟ ଦ୍ୱାରା ଅର୍ଥାତ କାୟ, ମନ, ବାକ୍ୟରେ ଇନ୍ଦ୍ରିୟାଦି ଶ୍ରୀ ହୃଷିକେଶଙ୍କର ଯେଉଁ ଅନୁଶୀଳନ, ତାହା ହିଁ ହେଉଛନ୍ତି ଭକ୍ତି ବୋଲି କଥିତ। ତେଣୁ ତାକୁ ଭକ୍ତି କୁହାଯିବ। ଗୋବିନ୍ଦଙ୍କ ଠାରେ ଭକ୍ତି ହିଁ ହେଉଛନ୍ତି ଭଜନ, କାରଣ ଭକ୍ତିରସ୍ୟ ଭଜନମ। ଭକ୍ତି ସହିତ ପୁଣି ଭଜନକୁ ମଧ୍ୟ ଭଜ ଧାତୁ ସେବା। ତେଣୁ ଭକ୍ତି ଏବଂ ଭଜନ ଇଏ ତା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏତତ ବ୍ୟତୀତ ଗୋପାଳ ଉପନିଷଦରେ କୁହାଯାଇଛନ୍ତି, ତସ୍ମାତ କୃଷ୍ଣ ଏବ ପରୋ ଦେବସ୍ତ୍ୱಂ ଧ୍ୟାୟତେ ତମ ରସେତେ ତ୍ୱಂ ବ୍ରଜେତେ ତ୍ୱಂ ଯଜେତ ଏକୋ ବସି ସର୍ବଗଃ କୃଷ୍ଣ ଇଡ୍ୟ ଏକୋପିଶନ ବହୁଦାଜ ଭବତି ତମ ପୀଠସ୍ୟ ତମ ଭଜତି ଧୀରାସ୍ତେଷାಂ ସୁଖಂ ଶାଶ୍ୱତಂ ନେତରେଷାಂ। ଇଏ ହେଉଛନ୍ତି ଉପନିଷଦ କଥା। ଏହାର ଅର୍ଥଟି ହେଉଛି ଶ୍ରୀକୃଷ୍ଣ ହିଁ ପରମ ଦେବତା, ତାଙ୍କୁ ହିଁ ସ୍ମରଣ କରିବାକୁ ହେବ, ତେଣୁ ପ୍ରୀତି କରିବାକୁ ହେବ, ଭଜନ କରିବାକୁ ହେବ, ତାଙ୍କର ଯଜନ କରିବାକୁ ହେବ। ଶ୍ରୀକୃଷ୍ଣଙ୍କର ଅଦ୍ୱୟ ଯଜଜ୍ଞାନ ତତ୍ତ୍ୱ ସିଏ ନିୟନ୍ତା, ସର୍ବତ୍ର ଗମନଶୀଳ, ସେ ହିଁ ପୂଜ୍ୟ। ସେ ଏକ ତତ୍ତ୍ୱ ହୋଇ ମଧ୍ୟ ଅଚିନ୍ତ୍ୟ ଶକ୍ତି ପ୍ରଭାବରେ ବହୁ ସ୍ଥାନରେ ବିଳାସ କରନ୍ତି। ଯେଉଁ ସବୁ ଭକ୍ତ ତାଙ୍କୁ ଆଲୋକ ପୀଠରେ ଭଜନ କରନ୍ତି, ସେମାନଙ୍କର ହିଁ ନିତ୍ୟାନନ୍ଦ ଭକ୍ତି ଘଟେ, ଅନ୍ୟମାନେ ସେଥିରୁ ବଞ୍ଚିତ। ସେଥିପାଇଁ ଏହା ହିଁ ହେଉଛନ୍ତି ଗୋପାଳ ଉପନିଷଦ କଥା। ତେଣୁ ସେଇ ଭକ୍ତିର ଯେଉଁ ଚରମ ଗାଥା କଥା ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଚୁନୁରା ସେବକମାନେ ଆଜି ଚୂନ ଧଉଳୁଛନ୍ତି। ଏ ଚୂନ ଧଉଳା କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଯାହାକି ଗୋଟିଏ ପାରମ୍ପରିକ ନୀତି। ନବାଙ୍କ ବେଢା ଦିନ ଏ ଚୂନ ଧଉଳା କାର୍ଯ୍ୟକ୍ରମ ତେଣୁ ରଖାଯାଇଛି। ବୃହଦାରଣ୍ୟକ ଶ୍ରୁତି କୁହନ୍ତି, ତୁମେବ ଧୀର ବିଜ୍ଞୟା ପ୍ରଜ୍ଞାಂ କୁର୍ବିତ ବ୍ରାହ୍ମଣ। ବୁଦ୍ଧିମାନ ବ୍ରହ୍ମଜ୍ଞ ପୁରୁଷ ଭଗବତ ସ୍ୱରୂପକୁ ବିଶେଷ ରୂପେ ଜାଣି ତାଙ୍କୁ ପ୍ରେମ ଭକ୍ତି କରନ୍ତି। ତେଣୁ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଭକ୍ତିଂ ଲଭତେ ପରାମ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ଇଏ କଥା ଯେ ସର୍ବଭୂତରେ ସମଦର୍ଶନ ହୋଇ ମୋତେ ଯେଉଁ ବ୍ୟକ୍ତି ପରାଭକ୍ତି ବା ପ୍ରେମ ଭକ୍ତି ଲାଭ କରନ୍ତି, ତାଙ୍କ ଉପରେ ମୁଁ ସନ୍ତୋଷ ହୋଇ କୃପା କରେ। ସେଥିପାଇଁ ସେ ହେଉଛନ୍ତି ଭକ୍ତିର ବାସ୍ତବତ୍ୱାକୁ ଅନୁକ୍ଷଣ କରିଛନ୍ତି। ଏବଂ ଭକ୍ତିରେ ବୈନ ନୟତି, ଭକ୍ତିରେ ବୈନ ଦର୍ଶୟତି, ଭକ୍ତି ବସ ପୁରୁଷ ଭକ୍ତିରେବ ଭୂୟସୀ। ଇଏ ମାଠର ସ୍ମୃତି କୁହାଯାଇଛି। ଭକ୍ତି ହିଁ ଜୀବକୁ ଭଗବାନଙ୍କ ନିକଟରେ ନେଇଯାଆନ୍ତି, କାରଣ ଭକ୍ତି ଦ୍ୱାରା ଭଗବାନଙ୍କ ପାଖକୁ ଜୀବ ଯାଏ। ଭକ୍ତି ହିଁ ଜୀବକୁ ଭଗବତ ଦର୍ଶନ କରାନ୍ତି। ସେଇ ପରମ ପୁରୁଷ ଭଗବାନ ଏକମାତ୍ର ଭକ୍ତିର ବଶ, ଭକ୍ତି ହିଁ ସର୍ବଶ୍ରେଷ୍ଠା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ଭକ୍ତିରେ ଭଗବାନଙ୍କର ସେବା କରନ୍ତି, ଯେକୌଣସି ସେବା ହେଉ, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଲି। ଭକ୍ତି, ଭକ୍ତ, ଭଗବନ୍ତ ଏମାନେ ସଦାବେଳରେ ଭଗବାନଙ୍କର କୃପା ଭିତରେ ଥାନ୍ତି। ତେଣୁ ସେଇ ଭକ୍ତିର କଥା ବିଭିନ୍ନ ଶାସ୍ତ୍ରରେ ଭକ୍ତିକୁ ବିବିଧ ପ୍ରକାରର ବର୍ଣ୍ଣନା କରାଯାଇଛି। ସ ବେଦୈତତ ପରମಂ ବ୍ରହ୍ମଧାମ ଯତ୍ର ବିଶ୍ୱ ନିହିତಂ ଭାତି ଶୁଭ୍ରಂ ଉପାସତେ ପୁରୁଷಂ ଯେ ୟକାମାସ୍ତେ ଶୁକ୍ରମେତଦତି ବର୍ତ୍ତନ୍ତି ଧୀରା। ସେ ଅର୍ଥାତ୍ ତତ୍ତ୍ୱଜ୍ଞ ବ୍ୟକ୍ତି ସମସ୍ତଙ୍କର ସର୍ବଶ୍ରେଷ୍ଠ ଆଶ୍ରୟ ଯେଉଁ ପରମ ବ୍ରହ୍ମ, ଯାହାଙ୍କଠାରେ ସମସ୍ତ ବିଶ୍ୱ ନିହିତ ଏବଂ ଯିଏ ବିଶୁଦ୍ଧ ସତ୍ତ୍ୱେ ସ୍ୱୀୟ ଶୁଦ୍ଧ ସ୍ୱରୂପ ପ୍ରକାଶ କରନ୍ତି, ତାହା ଅବଗତ ହୁଅନ୍ତି। ତେଣୁ ନିଷ୍କାମ ଧୀର ବ୍ୟକ୍ତି ସେହି ପୁରୁଷୋତ୍ତମଙ୍କ ଉପାସନା କରନ୍ତି, ସେମାନେ ଶୌକ୍ର ଜନ୍ମ ପରିଗ୍ରହ ଆଦି କ୍ଲେଶ ନିର୍ମୁକ୍ତ ହୁଅନ୍ତି। ତେଣୁ ଭକ୍ତି ହେଉଛି ଗୋଟେ ଏଭଳି ଭଗବତ ମାନଙ୍କର ଉପାସନା କର, ସେମାନଙ୍କର ସେବା କର, ସେମାନଙ୍କ ନିକଟରୁ ଶ୍ରବଣ କର, ସେମାନେ ତୁମକୁ ରକ୍ଷା କରିବେ। ଆତ୍ମାନମେବ ପ୍ରିୟମୁପାସିତ, ଆତ୍ମାକୁ ହିଁ ପ୍ରିୟ ବୁଦ୍ଧିରେ ଉପାସନା କରି ହେବ। ତେଣୁ ଏ ଭକ୍ତିର ଚରମ କଥାଟି ହେଉଛି ଉପାସନାର ମାର୍ଗ। ଯେଉଁମାନେ ମହାପ୍ରଭୁଙ୍କର ଏଇ ଭକ୍ତିର ମାର୍ଗକୁ ଅନୁକରଣ କରି ବାସ୍ତବରେ ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରନ୍ତି ଭକ୍ତିରେ, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କୁ କୃପା କରନ୍ତି। ସେଥିପାଇଁ କୁହାଯାଏ, ଶ୍ୱେତାଶ୍ୱତର ଉପନିଷଦରେ କୁହାଯାଇଛି, ଯସ୍ୟ ଦେବେ ପରାର ଭକ୍ତି ଯଥା ଦେବେ ତଥା ଗୁରୌ ତସ୍ୟୈତେ କଥିତା ହ୍ୟର୍ଥାಂ ପ୍ରକାଶନ୍ତେ ମହାତ୍ମନ। ତେଣୁ ଯସ୍ୟ ଦେବେ ପରାଭକ୍ତି, ଯାହାଙ୍କର ଶ୍ରୀ ଭଗବାନଙ୍କ ଠାରେ ପରାଭକ୍ତି ଅଛି, ପୁନଶ୍ଚ ଯେପରି ଭଗବାନଙ୍କ ଠାରେ ସେପରି ଗୁରୁଦେବଙ୍କ ଠାରେ ଶୁଦ୍ଧ ଭକ୍ତି ଅଛି, ସେଇ ମହାତ୍ମାଙ୍କ ନିକଟରେ ଶ୍ରୁତିର ଗୂଢ଼ ରହସ୍ୟ ପ୍ରକାଶିତ ହୋଇଥାନ୍ତି। ତେଣୁ ରୂପ ଗୋସ୍ୱାମୀ ଉତ୍ତମା ଭକ୍ତିର ଲକ୍ଷଣ ନିର୍ଣ୍ଣୟ କରି କହିଛନ୍ତି, ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦ୍ୟନାବୃତମ ଆନୁକୂଲ୍ୟେନ କୃଷ୍ଣାନୁ ଶୀଳନಂ ଭକ୍ତିରୁତ୍ତମା। ଅର୍ଥାତ ଭକ୍ତିକୁ ଅନ୍ୟାଭିଳାଷ ଶୂନ୍ୟ ଜ୍ଞାନ କର୍ମାଦିରେ ଆବରଣ ଦ୍ୱାରା ଅନାବୃତ ଅନୁକୂଳ ଭାବେ କୃଷ୍ଣଙ୍କର ଯେଉଁ ଅନୁଶୀଳନ, ତାହା ହିଁ ଉତ୍ତମା ଭକ୍ତି। ତେଣୁ ଯେଉଁମାନେ ଭଗବାନଙ୍କୁ ଉପାସନା କରନ୍ତି, ନିଶ୍ଚିତ ଭାବରେ ସେ ଉତ୍ତମ ଗତି ପାଇଥାନ୍ତି, ତାଙ୍କୁ ଉତ୍ତମା ଗତି ପାଇଲେ ବୋଲି କୁହାଯାଏ। ସେହି ଦୃଷ୍ଟିରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସେବା ଗୁଡ଼ିକ ଉତ୍ତମ ଜ୍ଞାନରେ କରାଯାଇଥାଏ ଏବଂ ଉତ୍ତମ ଜ୍ଞାନ ନ ଆସିଲେ ସେବା କେବେ ପରିପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ସେବା କାର୍ପଣ୍ୟ ଦେବା ଦେଇକିରି ହଉ, ସେବା କରିକି ହଉ, କାର୍ପଣ୍ୟ ଭାବରେ ହଉ, ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ ହେଉଛି ସିଦ୍ଧ ହୋଇଥାଏ। ତେଣୁ ସେଇ ଭକ୍ତିର ଯଦି ଆମେ ଗୋଟିଏ ଗୋଟିଏ କଥାକୁ ଅନୁଶୀଳନ କରିବା, ଭକ୍ତିର ବିଷୟ ନିର୍ବିଶେଷ ଭାବ ନୁହେଁ, ତାହା ସବିଶେଷ ଅଦ୍ୱିତୀୟ ବସ୍ତୁ। ସେଇ ଅଦ୍ୱିତୀୟ ତତ୍ତ୍ୱ ପ୍ରାକୃତ ଇନ୍ଦ୍ରିୟ ବିଶିଷ୍ଟ, ଯାହା ନିରିନ୍ଦ୍ରିୟ ନୁହନ୍ତି, ତାହା ଅପ୍ରାକୃତ ଇନ୍ଦ୍ରିୟବାନ। ତେଣୁ ଏ ଭକ୍ତିର ତତ୍ତ୍ୱଟା ଏଭଳି ତତ୍ତ୍ୱ, ଯେଉଁ ତତ୍ତ୍ୱକୁ ବୁଝିବା ଏତେ ସହଜ କଥା ନୁହଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଯେଉଁମାନେ ସମର୍ପିତ ହେଇ ପ୍ରଭୁଙ୍କର ଯାହାକି ହେଉଛନ୍ତି ସେବା କାର୍ପଣ୍ୟ ଦେବା ବେଳେ ସେବା କରନ୍ତି, ନିଶ୍ଚିତ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବେ। ଆଜି ଗୋଟିଏ ପ୍ରଖ୍ୟାତ ଦିବସ, ଶ୍ରୀମନ୍ଦିରରେ ତାଡ଼ ଆସିବ, ଯାହାକି କୁମ୍ଭାର ବିଷୋଇ ସ୍ୱତନ୍ତ୍ର ତାଡ଼ ବିଜୟ ହେବ ଶ୍ରୀମନ୍ଦିରକୁ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନବାଙ୍କ ବେଢ଼ା ଏବଂ ନବାଙ୍କ ବେଶ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଭକ୍ତିର ବିବିଧ ଲକ୍ଷଣ ମଧ୍ୟ ଭାଗବତରେ କୁହାଯାଇଛି। ମଦଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବଗୁଣାଶୟେ ମନୋଗତିରବିଚ୍ଛିନ୍ନା ଯଥା ଗଙ୍ଗା ଭସୋମ୍ବୁଧୌ ଇତ୍ୟାଦି। ମୋର ଗୁଣ ଶ୍ରବଣ ମାତ୍ରେ ସର୍ବଚିତ ନିବାସୀ ମୋଠାରେ ସମୁଦ୍ର ପ୍ରବିଷ୍ଟ ଗଙ୍ଗା ଜଳ ସଦୃଶ ମନରେ ଯେଉଁ ଅବିଚ୍ଛିନ୍ନତା ଅବସ୍ଥା ଉଦୟ ହୁଏ, ତାହା ହିଁ ହେଉଛନ୍ତି ନିର୍ଗୁଣ ଏବଂ ଭକ୍ତି ଯୋଗର ଲକ୍ଷଣ। ତେଣୁ କୁହାଯାଇଛି, ଭଗବାନଙ୍କର ପାଖରେ ନିରନ୍ତର ମନକୁ ରଖିଲେ ଭକ୍ତି ବଢ଼ିବ। ତେଣୁ ଭକ୍ତି ଭାବରେ କେମିତି, ସେଥିପାଇଁ ଭକ୍ତିକି ନଅ ଭାଗରେ ବିଭକ୍ତ କରାଗଲା। କୁହାଗଲା, ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନଂ ଅର୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମନିବେଦନମ୍। ଭକ୍ତି କି ନଅ ଭାଗରେ ବିଭକ୍ତ କରାଗଲା। ପ୍ରଥମ ଭକ୍ତି ହେଉଛି ଶ୍ରବଣ। ଇତି ପୁଂସାର୍ପିତ ବିଷ୍ଣୁ ଭକ୍ତି ଶ୍ଚେନ୍ନବଲକ୍ଷଣଂ କ୍ରିୟତେ ଭଗବତା ତଧ୍ୟାಂ ତନମବୋଧିତମୋତ୍ତମମ୍। ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏଇଭଳି ଭାବରେ ଏ ନଅଟି ଭକ୍ତି, ଯେଉଁମାନେ ନବଧା ଭକ୍ତିରୁ ଯେକୌଣସି ଗୋଟିଏ ଭକ୍ତି ଯଦି ଚରିତାର୍ଥ ହେଇଗଲା, ନିଶ୍ଚିତ ଭଗବାନ କୃପା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଏଇଭଳି ଭାବରେ ନିଜକୁ ସମର୍ପିତ ଭାବରେ ଯେକୌଣସି ଭକ୍ତି ହେଉ, ନବଧା ଭକ୍ତି ଭିତରୁ ଯେକୌଣସି ଗୋଟିଏ ଭକ୍ତି ଯଦି ଜାଗ୍ରତ ହେଇଗଲା, ନିଶ୍ଚିତ ଭାବରେ ଭଗବାନ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ସେବା ଇଏ ହେଉଛନ୍ତି ମହାନ। ତେଣୁ ଇଏ ମହାନ ଯେହେତୁ ଏ ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ସେବା ଠାକୁରଙ୍କର ଯେତେ ଲୀଳା ରହିଛି, ତାଙ୍କ ମାର୍ଗରେ ପହଞ୍ଚିବା ପାଇଁ ଆମକୁ ସର୍ବାଦୌ ଭକ୍ତିଟା ହେଉଛି ପ୍ରଥମ ଏବଂ ଶ୍ରବଣମ। ଶ୍ରବଣ ଭକ୍ତିଟା ହେଉଛି ପରମେଶ୍ୱର ବିଷ୍ଣୁ ବର୍ଣ୍ଣ ଧର୍ମ ଆଶ୍ରମ ଧର୍ମର ଆଚାରଯୁକ୍ତ ପୁରୁଷ ଦ୍ୱାରା ଆରାଧିତ ହୁଅନ୍ତି। ତାହା ଯେଭଳି ଭାବରେ ଧର୍ମଶାସ୍ତ୍ରରେ କୁହାଯାଇଛି, କେବଳ ଭକ୍ତି ହିଁ କୃଷ୍ଣ ପ୍ରେମ ପ୍ରାପ୍ତିର ଏକମାତ୍ର ଉପାୟ। ଯେଉଁମାନେ ପ୍ରେମ ଭକ୍ତି ଦ୍ୱାରା ଭଗବାନଙ୍କୁ ଆରାଧନା କରିଥାନ୍ତି, ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇଥାନ୍ତି, ସେମାନେ ତତ୍କ୍ଷଣାତ ମୁକ୍ତି ପାଇଯାଆନ୍ତି। କାରଣ ଭଗବାନଙ୍କୁ ପାଇବାକୁ ହେଲେ ପ୍ରେମ ଭକ୍ତି ଠାରୁ ଆଉ ଭକ୍ତି କେହି ଅଧିକା ନାହିଁ। ତେଣୁ ମହତଙ୍କ ଶ୍ରୀମୁଖରୁ ଶ୍ରବଣ କରିବାକୁ ହେବ। ପ୍ରଥମ ହେଉଛି ଶ୍ରବଣ। ଭଗବାନଙ୍କ ବାବଦରେ ଭଗବାନଙ୍କ କଥା, ଭଗବାନଙ୍କ ଲୀଳା, ୟାକୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ଶୁଣିବାକୁ ଆଗ ହେଉଛନ୍ତି ଆଗ୍ରହ ପ୍ରକାଶ କରିବା ଦରକାର। ହଁ, ବାଜୁଛି ତ ଗୋଟେ କ'ଣ, ହଁ ଜଣେ ବାବାଜୀ ସେ ତ କ'ଣ ଗୋଟେ କହୁଥିଲେ, ଏ ପ୍ରକାର ଯେଉଁମାନେ ଜ୍ଞାନ କରନ୍ତି ତାଙ୍କୁ କସ୍ମିନ କାଳେ ବିଦ୍ୟା ପ୍ରାପ୍ତି ହେବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ତନ୍ମଧ୍ୟରେ କେବଳ ଭକ୍ତି ହେଉଛି ସବୁଠାରୁ ମହାନ, ଯେଉଁ ଭକ୍ତି ଦ୍ୱାରା ସବୁ ସାଧନ ହେଇପାରେ। ଭକ୍ତି ଆସିବାକୁ ହେଲେ ପ୍ରଥମ ଲକ୍ଷଣ ହେଉଛି ଶ୍ରବଣ। ଯାହାର ଜିହ୍ୱାରେ ଆପଣଙ୍କ ନାମ ବିରାଜମାନ, ସେଇ ହେଉଛନ୍ତି ପ୍ରକୃତରେ ସାତ୍ୱିକ ଭାବାପନ୍ନ ବ୍ୟକ୍ତି। ତେଣୁ ସେଥିପାଇଁ କୁହାଯାଇଛି ପ୍ରତ୍ୟେକ ମୁହୂର୍ତ୍ତରେ, କାରଣ ଶ୍ରବଣ କାହାକୁ କୁହାଯାଏ? ଶ୍ରୀ ଭଗବାନଙ୍କ ଶ୍ରୀନାମ, ତାଙ୍କର ଶ୍ରୀ ରୂପ, ତାଙ୍କର ଶ୍ରୀ ଗୁଣ, ତାଙ୍କର ନିଜ ଜନ ଓ ତାଙ୍କର ଲୀଳାର କଥା ସମୂହ, ସର୍ବେନ୍ଦ୍ରିୟ ସ୍ପର୍ଶ, ଏ ହେଉଛି ଶ୍ରବଣ ନାମରେ କଥିତ। ତେଣୁ କ୍ରମପ୍ରାପ୍ତ ଶ୍ରବଣ ଦ୍ୱାରା ଜୀବର ମଙ୍ଗଳ ହୁଏ। ପୂର୍ବେ ଏହାର କ୍ରମ ଲିଖିତ, ଯାହାକି ଆମେ ବିବିଧ ପ୍ରକାରର ଆଚାର୍ଯ୍ୟମାନେ ସେଇ ଶ୍ରବଣକୁ ମଧ୍ୟ ବିଭିନ୍ନ ପ୍ରକାର ଭାବରେ ବୁଝେଇଛନ୍ତି। ତାଙ୍କର ଯେଉଁମାନେ ହେଉଛନ୍ତି ଆମର ପୂର୍ବସୂରୀମାନେ, ସେମାନେ ସେଇ ଗୋଟିଏ ଗୋଟିଏ ଭକ୍ତିକୁ ମଧ୍ୟ ବିବିଧ ପ୍ରକାରର ନ୍ୟାୟରେ ବୁଝେଇଛନ୍ତି। ଯେହେତୁ ତ୍ୱଦୀୟ ଚରଣାମ୍ବୁଜ କୋଷଗନ୍ଧମ୍ ଜିଘ୍ରନ୍ତି କର୍ଣ୍ଣ ବିବରେ ଶ୍ରୁତିବାତ ନୀତମ୍ ଭକ୍ତ୍ୟା ଗୃହୀତ ଚରଣ ରୟା ଚ ତେଷାಂ ନାପୈଷି ନାଥ ହୃଦୟାମ୍ଭୁରାତ୍ ସ୍ୱପୁଂସାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ ପଞ୍ଚମ ଶ୍ଲୋକର ଇଏ କଥା। ହେ ନାଥ, ଯେଉଁମାନେ ଶ୍ରୁତିବାତ ନୀତ ଭବଦୀୟ ଚରଣ ପଦ୍ମ କୋଷ ଗନ୍ଧ କର୍ଣ୍ଣ ବିବର ଦ୍ୱାରା ଆଘ୍ରାଣ କରନ୍ତି, ସେମାନଙ୍କର ପରମ ଭକ୍ତି ଦ୍ୱାରା ଆପଣ ଗୃହୀତ ଚରଣ ହୋଇ ତାଦୃଶ ନିଜ ଜନମାନଙ୍କ ହୃଦୟ ପଦ୍ମରୁ ଅପଗତ ହୁଅନ୍ତି ନାହିଁ। ତେଣୁ ବାସ୍ତବ କଥାଟି ହେଲା କ'ଣ? ଯେଉଁମାନେ କାୟ ମନ ବାକ୍ୟରେ ଆପଣଙ୍କର ସେଇ ଚରଣାର ବିନ୍ଦକୁ ହେଉଛନ୍ତି ଭଜନ କରୁଥାନ୍ତି, ଆପଣ ତାଙ୍କୁ, କାରଣ ସେ ଚରଣାରବିନ୍ଦକୁ ଭଜନ କରିବେ କେମିତି ନା ହେଉଛନ୍ତି ବିବିଧ ସାଧୁସନ୍ଥମାନଙ୍କ ଠାରୁ ବିବିଧ କଥା ଶୁଣିଲେ ତାପରେ ହେଉଛନ୍ତି ତାଙ୍କର ଜ୍ଞାନ ଉଦୟ ହେବ। ଜ୍ଞାନ ଉଦୟ ହେଲେ ପ୍ରଭୁଙ୍କର ପ୍ରତି ଯେତେବେଳେ ଅନୁରକ୍ତି ଆସିବ, ସେତେବେଳେ ପ୍ରଭୁ ନିଶ୍ଚିତ କୃପା କରିବେ। ଯାହା ହେଉ, ଆଜି ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନବାଙ୍କ ବେଢ଼ା, ନବାଙ୍କ ବେଶ ଏବଂ ଚୁନୁରା ସେବକମାନଙ୍କ ଦ୍ୱାରା ଚୂନ ଧଉଳା, ଇଏ କାର୍ଯ୍ୟକ୍ରମ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ଯେଉଁ ଲୀଳା, ଅନେକ ଚୂର୍ଣ୍ଣା ସେବକମାନେ, କାରଣ ଇଏ ହେଉଛି ଗୋଟିଏ ତାଙ୍କର ଗୋଷ୍ଠୀଗତ ସେବା। ତେଣୁ ପ୍ରାୟ 10 ଘର ଚୁନରା ସେବକଙ୍କ ମଧ୍ୟରେ ସମସ୍ତଙ୍କର ଏଥିରେ ଏ ଚୂନ ଧଉଳାରେ ସମସ୍ତ ଅଂଶଗ୍ରହଣ କରନ୍ତି। ଆସନ୍ତାକାଲି ମଧ୍ୟ ପ୍ରଭୁଙ୍କର ଗେରୁ ମଧ୍ୟ ମରାହେବ, କାରଣ ଗୋଟିଏ ଦିନ ଚୂନ ଏବଂ ଗୋଟିଏ ଦିନ ଗେରୁ, ଏହା ପ୍ରତ୍ୟେକ ବର୍ଷର ବ୍ୟବସ୍ଥା। ଏବଂ କୁମ୍ଭାର ବିଷୟମାନେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମକର ତାଡ଼, ତା ମଧ୍ୟ 5ଟି ତାଡ଼ ଆଜି ବିଜୟ ହେବ। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ପଟୁଆର ଭିତରେ ଶ୍ରୀମନ୍ଦିରକୁ ଆସିବ। ଇଏ ମଧ୍ୟ ଆଜି ଗୋଟିଏ କଥା ରହିଛି। ଏତତ ବ୍ୟତୀତ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ଏସବୁ ଅଛି, ତନ୍ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର ଲୀଳା, ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ତେଣୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଦାରୁଭୂତ ମୁରାରୀ ଭାବରେ ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି, ଇଏ ଲୀଳାକୁ ଯେଉଁମାନେ ହେଉଛନ୍ତି ଦର୍ଶନ କରିବେ, ଏ ଲୀଳାକୁ ଯେଉଁମାନେ ମନନ କରିବେ, ଏ ଲୀଳାକୁ ଯେଉଁମାନେ ମନେ ପକାଇବେ, ନିଶ୍ଚିତ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ପବିତ୍ର ସେଇ ଚୂନ ଧଉଳା କାର୍ଯ୍ୟକ୍ରମ ବି ଚାଲିଛି ଏବଂ ଚୁନରା ସେବକମାନେ ଏପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ସେମାନେ ଅଛନ୍ତି। ପ୍ରାୟତଃ ଚୂନ ଧଉଳା କାର୍ଯ୍ୟ ପାଖେଇ ଗଲାଣି ଆମକୁ ଯାହା ଜଣାପଡ଼ୁଛି। ଆଉ ନିଶ୍ଚିତ ଅଳ୍ପ ସମୟ ମଧ୍ୟରେ ଚୂନ ଧଉଳା କାର୍ଯ୍ୟ ବଢ଼ିବ ଏବଂ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, କାରଣ ଏଭଳି କ୍ଷେତ୍ର ଆଉ ସାରା ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ଏ କ୍ଷେତ୍ରରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟିଏ ଗୋଟିଏ ନୀତି ସ୍ୱତନ୍ତ୍ର ଥାଏ। ଏ ସେବା ଏବଂ ଭକ୍ତି ଉପରେ ଆମେ ଆଲୋଚନା କରୁଥିଲେ, ମାନେ ଭକ୍ତିଟା ହେଉଛି ପ୍ରଥମ। ତେଣୁ ଯାହାକୁ ଆମେ ନବଧା ଭକ୍ତି ଯେଉଁ ଆଲୋଚନା କରୁଥିଲେ, ଶ୍ରବଣ ଭକ୍ତି, ଭଗବାନଙ୍କର କଥା ଟିକେ ଶୁଣିଲେ ଗୋଟିଏ ବୈରାଗ୍ୟ ଭାବ ଆସେ। ବୈରାଗ୍ୟ ଭାବ ଆସିଲେ ଭଗବାନଙ୍କ ପ୍ରତି ତାଙ୍କର ଦର୍ଶନର ଭାବ ଜାଗ୍ରତ ହୁଏ, ତଦ୍ୱାରା ଜୀବର କଲ୍ୟାଣ ହେବ। ତେଣୁ ବିବିଧ ପ୍ରକାର ଭକ୍ତି ଶାସ୍ତ୍ର ଗ୍ରନ୍ଥରେ ଅନେକ ପୂର୍ବସୂରୀମାନେ ଅନେକ କଥା କହିଛନ୍ତି, ତାକୁ ଯଦି ଆମେ ଅନୁକରଣ କରିବା ନିଶ୍ଚିତ ଭାବରେ ଆମର ଜୀବନ ସାର୍ଥକ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଆଜିର ଏଇ ଚୂନ ଧଉଳା କାର୍ଯ୍ୟକ୍ରମ ପ୍ରାୟତଃ ଆଉ ବହୁ କମ୍ ସମୟ ମଧ୍ୟରେ ବଢ଼ିଲା ଭଳି ଲାଗୁଛି, ଯାହା ସ୍ଥିତି ଦେଖାଯାଉଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦଧି ନୌତିର ଯେଉଁ ଉର୍ଦ୍ଧ୍ୱ ଦେଶରେ ଚୂନ ଧଉଳା କାର୍ଯ୍ୟ ଚାଲିଛି ତାହା ବଢ଼ିବ ଏବଂ ଚୁନରା ସେବକମାନେ ପ୍ରସ୍ଥାନ କରିବେ। ଆଜି ତ ଗୋଟେ ପ୍ରଖ୍ୟାତ ଦିବସ, ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଯାହା ଜଣାପଡ଼ୁଛି ସେ କାର୍ଯ୍ୟ ପାଖେଇଲାଣି।
ତେଣୁ ସମସ୍ତେ ସେ ଗୋଟିଏ ଜାଗାରେ ପହଞ୍ଚିଲେଣି ଏବଂ ବାନା ଗୁଡ଼ିକ ମଧ୍ୟ ବନ୍ଧା ହେଇଛି। ମୋ ପାଖରେ ଆମର ହେଉଛନ୍ତି ଶ୍ରଦ୍ଧେୟ ସହଯୋଗୀ ରାଜେଶ କୁମାର ମହାପାତ୍ର। ମୁଁ ଅନୁରୋଧ କରିବି, ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ସିଧା ପ୍ରସାରଣର, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ।